ନୀଳଗିରିରେ ପୁଣି ଲଜ୍ଜା, ପୁଣି କଳଙ୍କିତର ଆଉ ଏକ ଫର୍ଦ୍ଦରେ ଯୋଡ଼ି ହେଲା ପଞ୍ଚଲିଙ୍ଗେଶ୍ୱର ଶୈବପୀଠ। ପୁଣି ଛିଡ଼ା ହୋଇଛି ପର୍ଯ୍ୟଟକଙ୍କ ପାଇଁ ସୁରକ୍ଷାର ପ୍ରଶ୍ନ। ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରେ ଥିବା ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ପଞ୍ଚଲିଙ୍ଗେଶ୍ୱର ନିକଟ ଏକ ଗ୍ରାମରେ ଜଣେ 13 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ ହୋଇଛି। 14 ତାରିଖ ରାତିରେ ସେହି ଅଞ୍ଚଳର ବିନୁ ପାତ୍ର ନାମକ ଯୁବକ ଜନକ ନାବାଳିକାକୁ ଜୋର ଜବରଦସ୍ତ ଦୁଷ୍କର୍ମ ଉଦ୍ୟମ କରିଥିଲା। ଝିଅଟି ଜୋରରେ ପାଟି କରିବାରୁ ସେ ତାର ମୁହଁକୁ ଚାପି ଧରିଥିଲା। ପରେ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଧରିଥିବା ବାଡ଼ି ତା ଉପରକୁ ଫିଙ୍ଗି ଦେବାରୁ ସେ ତଳେ ପଡ଼ିଯାଇଥିଲା। ପରେ ପରିବାର ଲୋକେ ଅଭିଯୁକ୍ତ ବିନୁ ପାତ୍ରକୁ କାବୁ କରି ନୀଳଗିରି ଥାନାରେ ଜିମା ଦେଇଛନ୍ତି। ପରେ ନାବାଳିକା ଜଣକ ଲିଖିତ ଅଭିଯୋଗ କରିବା ପରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ବିନୁ ପାତ୍ରକୁ ଗିରଫ କରାଯାଇଛି। ସୂଚନାଯୋଗ୍ୟ ଯେ ଗିରଫ ଅଭିଯୁକ୍ତ ଜଣକ ନାମରେ ନୀଳଗିରି ଥାନାରେ ପୂର୍ବରୁ ପଞ୍ଚଲିଙ୍ଗେଶ୍ୱର ଶୈବପୀଠରେ ଅନେକ ଛିନତାଇ ଓ ଅନ୍ୟ ଅପରାଧିକ ଅଭିଯୋଗ ରହିଥିବା ଜଣାପଡ଼ିଛି। ସେପଟେ ନାବାଳିକା ଜଣକ ପୋଲିସକୁ ନ୍ୟାୟ ଭିକ୍ଷା କରିଛନ୍ତି। ତେବେ ପୋଲିସ ଘଟଣାକୁ ଗୁରୁତ୍ୱର ସହ ନେଇ ତଦନ୍ତ କରୁଥିବା ଜଣାପଡ଼ିଛି। ତେବେ ପୂର୍ବରୁ ଅଭିଯୁକ୍ତ ଜଣକ ଅନେକ ଅପରାଧିକ ମାମଲା ଆଧାରରେ ଗିରଫ ହୋଇଥିବା ନୀଳଗିରି ଆଇଆଇସି ପ୍ରଭଞ୍ଜନ ବେହେରା ସୂଚନା ଦେଇଛନ୍ତି। ନୀଳଗିରିରୁ ସଞ୍ଜୟ କୁମାର ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।